ଜଗତର ନାଥ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ସନ୍ତ ଚରଣ ଏବଂ ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମାଆମାନେ, ସମସ୍ତଙ୍କୁ ମୋର ହରିଓମ, ଓମ ନମୋ ନାରାୟଣ ଓମ। ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ପଞ୍ଚମ ସୋପାନରେ ଅନ୍ତିମ ଆଡ଼କୁ ଆମେ ଯାତ୍ରା କରୁଛନ୍ତି। ସେଇ ଯାତ୍ରାରେ ଏକ ମହତ୍ତ୍ୱପୂର୍ଣ୍ଣ ଶ୍ଲୋକ କାଲି ଆମେ ବିଚାର କରିଥିଲେ ଯେ ବିଦ୍ୟା ସାଙ୍ଗରେ ବିନୟ ହେବା ଅତି ଆବଶ୍ୟକ। ବିଦ୍ୟା ବିନୟ ସମ୍ପନ୍ନ। ଆଚ୍ଛା, ବିଦ୍ୟା ସାଙ୍ଗରେ ବିନୟ ହେଲେ କ'ଣ ହୁଏ? ଆକ୍ଚୁଆଲି ବିନୟ ଯେତେବେଳେ ଆସିବ, ବିନୟ ବିଦ୍ୟା ଦଦାତି ବିନୟମ। ଆମର ବିଦ୍ୟା ପ୍ରକୃତରେ ଯଦି ଆମର ଜ୍ଞାନ ହେବ, ଯଦି ଆମର କିଛି ଅନୁଭବ ହେବ, ତାହେଲେ ସେ ବିଦ୍ୟା ଆମକୁ ବିନୟ ହିଁ ପ୍ରଦାନ କରିବ। ବିଦ୍ୟା ଆମକୁ ଅହଙ୍କାର ଅଭିମାନ ପ୍ରଦାନ କରିବନି। ଯଦି ପ୍ରକୃତରେ ଆମେ ଗୀତାକୁ ବୁଝୁଛନ୍ତି, ବିଦ୍ୟାର ସରଳତା ଆସିବ। ବିଦ୍ୟା ଦଦାତି ବିନୟମ ବିନୟାଦ ୟାତି ପାତ୍ରତାମ। ଯଦି ଜୀବନରେ ବିନୟ ଆସୁଛି, ଗୋଟେ ସରଳତା ଆସୁଛି, ସହଜତା ଆସୁଛି, ତାହେଲେ ଫେର ଆମକୁ ସେ ଗୀତା ଜ୍ଞାନ ଶ୍ରବଣ କରିବା ପାଇଁ ଆମକୁ ପାତ୍ର ବନେଇବ। ବହୁତ ସୁନ୍ଦର। ମାନେ ବିଦ୍ୟା ଆମକୁ ବିନୟ ପ୍ରଦାନ କରିବ, ବିନୟ ଆମକୁ ଗୋଟେ ପାତ୍ର ବନେଇବ। ପାତ୍ରତ୍ୱାତ୍ ଧନମ ପ୍ରାପ୍ତି ଆଉ ଧନାତ୍ ଧର୍ମ ତତ୍ସୁଖମ। ସେଇ ପାତ୍ରତାରେ ଆମେ ବିନୟଯୁକ୍ତ ହେଇ ଧନ ଆମେ ରୋଜଗାର କରିବା। ସେଇ ଧନକୁ ଆମେ ଶ୍ରେଷ୍ଠ ମାର୍ଗରେ, ଧର୍ମ ମାର୍ଗରେ ଆମେ ଲଗେଇବା। ଧନାତ ଧର୍ମମ୍। ଆମେ ଧନ ରୋଜଗାର କରୁଛନ୍ତି କାହା ପାଇଁ? ଯଦି ବିଚାର କରିକି ଦେଖ, କାହା ପାଇଁ କରୁଛ? ପୁତ୍ର, ସ୍ତ୍ରୀ, ଛୁଆ ପିଲା, ଘର ଦ୍ୱାର କରି ତ ଦେଲ। ପ୍ରକୃତରେ ଧନାତ ଧର୍ମ, ଧର୍ମ ଅଛି, ଆମର ଧନ ବି ସୁରକ୍ଷିତ ଅଛି। ନହେଲେ ଆମ ଧର୍ମ ନାହିଁ। ଆପଣ ଦେଖନ୍ତୁ, ଏମିତି ପାକିସ୍ତାନରେ ଯେତେବେଳେ ଘଟଣା ଆସିଲା, ସବୁ ବହୁତ ଧନ ଥିଲା, ସବୁ ଛାଡ଼ି ଛୁଡ଼ି, ପାକିସ୍ତାନ ତ ଛାଡ଼ନ୍ତୁ, ଆମ କାଶ୍ମୀର କଥା ଦେଖନ୍ତୁ, ସବୁ ଛାଡ଼ି ଛୁଡ଼ିକି ପଳେଇ ଆସିଲେ। ଏମିତି ବହୁତ ଜାଗା, ମୁଁ ଓଡ଼ିଶା କଥା କହୁଛି, ସେଇ ଏରିଆରେ କେମିତି ବି କଉଡ଼ି ଭାଉରେ ଦେଇ ଦେଇକି କେମିତି ସେଠୁ ଛାଡ଼ିକି ସେ ଏରିଆରୁ ପଳେଇ ଆସିବ, ଏମିତି ପରିସ୍ଥିତି ହେଉଛି। ତେଣୁ ଧର୍ମ ବଞ୍ଚିଲେ ତେବେ ତୁମ ଧନ ରହିବ। ବହୁତ ୟାର ସବୁ ଲମ୍ବା ବ୍ୟାଖ୍ୟା ଅଛି, ମୁଁ ଯିବିନି ସିଆଡ଼ୁ। ବାସ୍ ଏତିକି ଆପଣ କରନ୍ତୁ ଯେ ବିଦ୍ୟା ଦଦାତି ବିନୟମ। ବିନୟରେ ଆମେ ସବୁବେଳେ ଯୁକ୍ତ ହେବା। କେତେବେଳେ କାହାର ଟିକେ ଅଭିମାନ ଆସିଗଲା, ଅହଙ୍କାର ଆସିଲା, ଆମ ଭିତରେ ବିନୟ ରହିବା ଦରକାର, ସରଳତା ସହଜତା ରହିବା ଦରକାର। ହେଲା ତା ମନ ପରିସ୍ଥିତି ବିଚାର ବହୁତ ବାର ଏମିତି ଥାଏ, ଉଦ୍ବେଗକୁ ପ୍ରାପ୍ତ କରିଯାଇଥାଏ। ସେହି ସମୟରେ ଆମ ଭିତରେ ଯଦି ବିନୟ ଥିବ ନା, ତାହେଲେ ବହୁତ କଲ୍ୟାଣ ହେବ। ବିନୟ ଅର୍ଥ ହେଉଛି ନମ୍ରତା, ଝୁଙ୍କିକି ରହେ, ଟିକେ ଝୁକିଯିବା। ଦେଖନ୍ତୁ, ଯେଉଁ ଫଳନ୍ତି ବୃକ୍ଷ ସବୁବେଳେ, ଯେଉଁ ବୃକ୍ଷରେ ଖୁବ୍ ଫଳ ଲଦିକି ରହିଛି, ସେ ବୃକ୍ଷଟି କେମିତି ହେବ? ସେହିପରି ଆପଣ ସବୁ ବୁଝୁଛନ୍ତି, ଜାଣୁଛନ୍ତି, ମୁଁ ବେଶୀ ଯାଉନାହିଁ, ଖାଲି ବାସ୍ ଏତିକି ମନେ ପକାଇ ଦେଉଛି। ପ୍ରକୃତରେ ଯଦି ବିଦ୍ୟା ଅଛି, ପ୍ରକୃତରେ ଯଦି ଆପଣଙ୍କ ପାଖରେ କିଛି ଫଳ ଅଛି, ତାହେଲେ ବିନୟ ହେବ, ନମ୍ରତା ହେବ, ଝୁକିଯିବ। ବାସ୍ ଏତିକି ବୁଝନ୍ତୁ, ବାସ୍ ଆଗକୁ ଆମେ ବିଚାର କରିବା। ତ ଏହିପରି ଭାବରେ ଆମେ କାଲି କଲେ ବିଦ୍ୟା ବିନୟ ସମ୍ପନ୍ନେ। ଏଇଥିରେ ଯଦି ସମ୍ପନ୍ନ ବ୍ୟକ୍ତି, ସିଏ କ'ଣ କଲା? ସେ ସହଜ ଭାବରେ, ସରଳ ଭାବରେ ସିଏ ଅନୁଭୂତି କଲା। କ'ଣ ଅନୁଭୂତି କଲା? ଯେ ସମସ୍ତଙ୍କ ଭିତରେ ଏକ ହିଁ ଆତ୍ମତତ୍ତ୍ୱ। ଯଦି ଏମିତି ଆମେ ବିଦ୍ୟା ବିନୟରେ ସମ୍ପନ୍ନ ହେଉଛନ୍ତି, ତାହେଲେ ସବୁ ଜାଗାରେ ଆମର ସେ ଅନୁଭୂତି ହେବ ବାସୁଦେବ ସର୍ବମିତି, ସବୁ ଜାଗାରେ। କିନ୍ତୁ ଏହିପରି ଅନୁଭୂତି ହେବା ମହାପୁରୁଷ ବହୁତ କଠିନ ମିଳିବେ। ବାସୁଦେବ ସର୍ବମିତି ସହ ମହାତ୍ମା ସୁଦୁର୍ଲଭ, ଏମିତି ଶବ୍ଦ ପ୍ରୟୋଗ କରିଛନ୍ତି।
ବହୁତ କଠିନ, ଏତେ ସହଜ ନୁହଁ। ଭାବନି ଯେ ହଁ ହଁ ସବୁ ଜାଗାରେ ମୁଁ ସମାନ ଦର୍ଶନ କରିବି, ବହୁତ କଠିନ ହେଇଯାଏ। ଫିର୍ ବି ଆପଣ ଭଗବାନ ବହୁତ ବାର ଏକୁ ରିପିଟ୍ କରିବେ, ବାର ବାର ରିପିଟ୍ କରିବେ, ସବୁ ଜାଗାରେ ଏକ ଆତ୍ମତତ୍ତ୍ୱ ଦେଖ, ଏକ ପରମାତ୍ମା ତତ୍ତ୍ୱ ଦେଖ। ଫିର ଆମେ ବହୁତ କିଛି ଦ୍ୱେଷ ଭାବନା ବନିପାରିବନି, ୟା ବହୁତ କିଛି ଆମର ଭିତରେ ଶତ୍ରୁତା ଭାବ ଆସିବ ନାହିଁ, ସବୁ ଜାଗାରେ ଆତ୍ମ ବୁଦ୍ଧି ରହୁଛି। ହଁ, ତାପରେ ଗୋଟେ ସୁନ୍ଦର ଶବ୍ଦ କହିଲେ, ସବୁ ଜାଗାରେ ସମଦର୍ଶିନା ଶବ୍ଦ ପ୍ରୟୋଗ କରିଛନ୍ତି, ସମବର୍ତ୍ତିନା ନୁହଁ। ଯେମିତି ଆମର ମିଶ୍ର ସାର୍ ବି ସେଇ କଥାକୁ ବଢ଼ିଆ ଦୃଷ୍ଟାନ୍ତ ଦେଲେ। ଗୋଟେ ହାତୀ ଗୋଟେ କାଠ ଗଡ଼କୁ ଉଠେଇକି ନେଇ ପଳାଉଛି, ଆଉ ଗୋଟେ ବଳଦ ଉପରେ ସେତିକି ବଡ଼ କାଠ ଗଡ଼ ନାଦିଲେ ନେଇପାରିବନି। ସେହିପରି ଯାହାର ଯେତିକି ଆମର ଅଛି ସେଇ ହିସାବରେ ଆମେ ଗୋଟେ ବ୍ୟବହାର ତାଙ୍କ ସାଙ୍ଗରେ କରିଥାନ୍ତି। ବ୍ୟବହାରରେ ସମତା ନାହିଁ। ଏମିତି ଆପଣ ସବୁ ପୁରାଣ ଆଦି ପଢ଼ିଥିବେ, ସେଠି ଆପଣ ଦେଖିଥିବେ, ସେଠି ଦେବତାମାନେ ଦୈତ୍ୟମାନେ ଯୁଦ୍ଧ କରୁଛନ୍ତି, ଭଗବାନ ଯାଇକି ସେଠି ଦେବତାମାନଙ୍କୁ ସାହାଯ୍ୟ କରିଛନ୍ତି। କାହିଁକି ତୁମେ ପକ୍ଷପାତ କଲ? ଏଇ ଭାଗବତର ପ୍ରସଙ୍ଗ ଆସିଛି। ଆପଣ ତ ସମସ୍ତଙ୍କୁ ସମାନ ଦେଖୁନା, ପକ୍ଷପାତ କରୁଛ। ନା, ଯିଏ ଆମର ପାରମାର୍ଥିକ ମାର୍ଗରେ ଯିଏ ସେତୁ, ଯିଏ ଆମର ଏ ସୃଷ୍ଟିର କଲ୍ୟାଣକର୍ତ୍ତା, ଯିଏ ସୃଷ୍ଟିର କଲ୍ୟାଣ କରୁଛି, ତାର ମୁଁ ରକ୍ଷା କରିବି। ଭଗବାନ ଗୀତାରେ କହିଛନ୍ତି ମୁଁ ସମାନ ବ୍ୟବହାର କରେ ନାହିଁ। କେଉଁଠି କହିଛନ୍ତି? ଚତୁର୍ଥ ଅଧ୍ୟାୟରେ କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ସମାନ ବ୍ୟବହାର କେଉଁଠି ହେଲା? ସାଧୁଙ୍କୁ ମୁଁ ରକ୍ଷା କରିବି, ଦୁଷ୍ଟମାନଙ୍କୁ ବିନାଶ କରିବି, ସମାନ ବ୍ୟବହାର ହେଇପାରେନି। ଆଚ୍ଛା, ତେଣୁ ଏଠି ସମଦର୍ଶୀ ନା ପ୍ରାୟ ବୁଝିପାରିଥିବେ ଏ ଶ୍ଲୋକଟି। ତାପରେ ଭଗବାନ ଗୋଟେ ସୁନ୍ଦର ଶବ୍ଦ କହିଲେ, ସୁନ୍ଦର କଥା କହିଲେ। କହିଲେ ଯେ ଆମେ ଭାବିବା ଆମେ ସୁଖୀ କେଉଁଠି, ଏଇଠି ଆମେ ଗୀତା ପଢ଼ିବା, ସୁଖୀ ହେଇ ଯାଇକି ଅନ୍ୟ ଜାଗାରେ ହେବା। କହିଲେ ନା ନା, ଆମେ ଏହି ଜନ୍ମରେ ଏହି ଶରୀରରେ ଆମେ ଏଇଠି ରହି ଆମେ ସେଇ ସୁଖକୁ ପ୍ରାପ୍ତ କରିବା। ବାସ୍, କେଉଁଠି ମଲା ପରେ କେଉଁଠି ଯିବା ସୁଖ ମିଳେ, ଏଇ ଜାଗାରେ ଏଇଠି। ତାର କେମିତି ସବୁ ଉପାୟ ବି ପୂର୍ବରୁ ବି କହିଛନ୍ତି, ଆଗେ ବି କହିବେ, କେମିତି କାମନା ଆସକ୍ତିକୁ ତ୍ୟାଗ କଲେ ଏହି ଜାଗାରେ ରହିକି ଆମେ ସେ ସୁଖକୁ ଅନୁଭବ କରିପାରିବା। ତ ସେ ପରମାତ୍ମା କେମିତି? ସେ ହେଉଛି ନିର୍ଗୁଣ। ନିର୍ଗୁଣ ଅର୍ଥ କ'ଣ? ନିର୍ଗୁଣ ଅର୍ଥ ହେଲା ସେ ହେଉଛି ନିର୍ଦ୍ଦୋଷ। ଓମ୍ ଓମ୍, ସେ ନିର୍ଦ୍ଦୋଷ। ତେଣୁ ଏହିପରି ଭଗବାନ ସେ ନିର୍ଗୁଣ, ସେ ନିର୍ଦ୍ଦୋଷ, ସେଥିପାଇଁ ତାଙ୍କୁ ସେ ସମଭାବରେ ସେ ଓମ୍ ଓମ୍। ଆଚ୍ଛା, ମଝିରେ ମଝିରେ ଚାଲି ଆସୁଛି ଆଉ ସମମ ବ୍ରହ୍ମ। ସିଧା ଏବେ ଆମେ 20 ନମ୍ବର ଶ୍ଲୋକ ଟିକେ ପାଠ କରିବା, ତାପରେ ଆମେ ଚିନ୍ତନ ମନନ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପଞ୍ଚମୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ, ନ ପ୍ରହର୍ଷ୍ୟେत् ପ୍ରିୟं ପ୍ରାପ୍ୟ ନୋଦ୍ବିଜେत् ପ୍ରାପ୍ୟ ଚ ପ୍ରିୟं ସ୍ଥିରବୁଦ୍ଧିରସମ୍ମୂଢ଼ୋ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଭଗବାନ ଏଠି ସୁନ୍ଦର ବିଚାର ରଖିଛନ୍ତି। କହିଲେ ଯେଉଁ ପୁରୁଷ ନ ପ୍ରହୃଷ୍ୟେତ ପ୍ରିୟಂ ପ୍ରାପ୍ୟ, କୌଣସି ପ୍ରିୟ ବସ୍ତୁ ପ୍ରାପ୍ତ କରିକି କୌଣସି ପ୍ରକାର ସିଏ ବହୁତ କିଛି ହର୍ଷିତ ହୁଏ ନାହିଁ। ଆଚ୍ଛା, ଅପ୍ରିୟ ବସ୍ତୁକୁ ପ୍ରାପ୍ତ କରିକି କୌଣସି ପ୍ରକାର ସିଏ ଉଦ୍ବେଗକୁ ପ୍ରାପ୍ତ ହୁଏ ନାହିଁ। ନ ପ୍ରହୃଷ୍ୟତେ ପ୍ରିୟಂ ପ୍ରାପ୍ୟ, କ୍ଲିଅର ହେଇଗଲା। ପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ବହୁତ ହର୍ଷିତ ହୁଏ ନାହିଁ। ଆଉ କେତେବେଳେ କୌଣସି ଘଟଣା ଶୁଣିଗଲେ, ଅପ୍ରିୟ ବସ୍ତୁ ଆସିଗଲା, ପ୍ରତିକୂଳ ପରିସ୍ଥିତି ଆସିଗଲା, ସେତେବେଳେ କୌଣସି ଉଦ୍ବେଗ ଉଦ୍ବିଗ୍ନ ସିଏ ହେଇନଥାଏ। ସିଏ କେମିତିକା କଲା? ସ୍ଥିର ବୁଦ୍ଧି। ସେପରି ଯେଉଁ ମହାପୁରୁଷ ଅଛନ୍ତି ତାଙ୍କର ବୁଦ୍ଧି କେମିତି? ସ୍ଥିର ବୁଦ୍ଧି। ଆଉ ସିଏ ଅସମୂଢ଼, ଅସମ୍ମୂଢ଼ ଅର୍ଥ ହେଉଛି ସେ ମୂଢ଼ ନୁହଁ, ସେମାନେ ଜ୍ଞାନୀ। ସେ ବ୍ରହ୍ମକୁ ଜାଣିଲା ବାଲା ବ୍ରହ୍ମରେ ସ୍ଥିତ ହୁଅନ୍ତି। ବ୍ରହ୍ମବିତ୍ ବ୍ରହ୍ମଣି ସ୍ଥିତା। ଶ୍ଲୋକର ଅର୍ଥ ପ୍ରାୟ ବୁଝିପାରିଥିବେ। କୌଣସି ପ୍ରିୟ ବସ୍ତୁ ପ୍ରାପ୍ତ କରି ସେଥିରେ ବହୁତ ହର୍ଷିତ ହୁଅନ୍ତି ନାହିଁ। କୌଣସି ଅପ୍ରିୟ ବସ୍ତୁ ପ୍ରାପ୍ତ କରି ୟା କୌଣସି ପ୍ରତିକୂଳ ଆମ ଜୀବନରେ ଆସିଲେ ସେ କୌଣସି ଉଦ୍ବେଗକୁ ପ୍ରାପ୍ତ ହୁଏ ନାହିଁ। ଆଉ ସେପରି ମହାପୁରୁଷ, ସେ ସ୍ଥିର ବୁଦ୍ଧି ଆଉ ସେ ଜ୍ଞାନୀ ମହାପୁରୁଷ, ସେଇ ବ୍ରହ୍ମକୁ ଜାଣିଲା ବାଲା ସେ ବ୍ରହ୍ମରେ ହିଁ ସ୍ଥିତ ହୁଅନ୍ତି। ଇଏ ଆମର ଶ୍ଲୋକର ଅର୍ଥ ହେଲା। ଏବେ ଆମେ ବିଚାର କରିବା ଯେ ଏପରି ଯେଉଁ ମହାପୁରୁଷଙ୍କର ତାଙ୍କର ସବୁ ଲକ୍ଷଣ କ'ଣ, ଯେଉଁ ସମଦର୍ଶିନା ଯେଉଁ ମହାପୁରୁଷ ଅଛନ୍ତି ତାଙ୍କର ସବୁ ଲକ୍ଷଣ କ'ଣ? କୌଣସି ତାଙ୍କୁ ଗୋଟେ ଇଷ୍ଟ ବସ୍ତୁ ମିଳିଲେ, ଇଷ୍ଟ ବସ୍ତୁ ଅର୍ଥ କୌଣସି ଗୋଟେ ବଢ଼ିଆ ବାଲା ଭଲ ଜିନିଷ ମିଳିଗଲେ ସେଥିରେ ସେ କୌଣସି ପ୍ରକାର ସେ ବିଚଳିତ ହୁଏ ନାହିଁ, ଇଷ୍ଟ ବସ୍ତୁ। ଆଚ୍ଛା, କେତେବେଳେ ଅନିଷ୍ଟ ପଦାର୍ଥ ମିଳିଗଲା ପରେ ବି କୌଣସି ସେ ଉଦ୍ବେଗକୁ ପ୍ରାପ୍ତ ହୁଏ ନାହିଁ। ନ ପ୍ରହର୍ଷ୍ୟେତ, ନ ପ୍ରହର୍ଷ୍ୟେତର ପରିଭାଷା କଲେ ନ ପ୍ରହର୍ଷମ କୁର୍ୟାତ, କୌଣସି ପ୍ରକାର। ଆଚ୍ଛା, ପ୍ରିୟମ, ପ୍ରିୟମ ମାନେ ଇଷ୍ଟମ, ପ୍ରାପ୍ୟ ମାନେ ଲବ୍ଧ୍ୱା, ସେ ଇଷ୍ଟ ବସ୍ତୁ ପ୍ରାପ୍ତ ହେଲା ପରେ ବି କୌଣସି ପ୍ରକାର ସେ ବିଚଳିତ ଏହା ବହୁତ ହର୍ଷିତ ହୁଏ ନାହିଁ। ଅପ୍ରିୟ ବସ୍ତୁ ଅନିଷ୍ଟମ ଲବ୍ଧ୍ୱା, ଅନିଷ୍ଟ ବସ୍ତୁ ପ୍ରାପ୍ତ ହେଲା ପରେ ବି ସେ କୌଣସି ପ୍ରକାର ସେ ବିଚଳିତ ହୁଏ ନାହିଁ। କାହିଁକି ନା ଏକଥା ଭଗବାନ କହୁଛନ୍ତି, କାହିଁକିନା ଆମେ ଯେଉଁ ଦେହଧାରୀ ମନୁଷ୍ୟ, ଟିକିଏ କୌଣସି ଆମକୁ ପ୍ରିୟ ୟା ଅପ୍ରିୟ ବସ୍ତୁ ପ୍ରାପ୍ତ ହେଲେ ଆମକୁ ତୁରନ୍ତ ହର୍ଷ ଶୋକ ହେଇଥାଏ। ଆପଣ ଦେଖିବେ, ଇଏ ଆମମାନେ ସବୁବେଳେ ଗୀତାକୁ ଜୀବନରେ ଅନୁଭବ କର। ଇଏ ତ ଗୀତା ଭଗବାନ କହିଦେଲେ ବଢ଼ିଆ ଶ୍ଲୋକ ଲାଗିଲା, ମୁଁ ବଢ଼ିଆ ବୁଝେଇଦେଲି, ନା, ତାକୁ ଅନୁଭବ କର, ଜୀବନରେ ଆଣ, ଦେଖ, ବିଚାର କରିକି ଦେଖ। ଆମେ କୌଣସି ଗୋଟେ ଆମକୁ ପ୍ରିୟ ମିଳିଲା, ସମ୍ମାନ ମିଳିଲା, ଧନ ସମ୍ପତ୍ତି ମିଳିଲା, କ'ଣ ପ୍ରିୟ ମିଳିଲା, ଆମେ ହର୍ଷିତ ହେଉଛନ୍ତି କି ନାହିଁ? କହିଲା ହେଉଛନ୍ତି। ଆଚ୍ଛା, କୌଣସି କିଏ ଆମ ନିନ୍ଦା ବୁରାଇ ଚୁଗୁଲି କରିଦେଲା, କିଏ କିଛି ଗାଳି ଦେଲା, କିଛି ଅପ୍ରିୟ କହିଦେଲା, ଆମକୁ କଷ୍ଟ ହେଉଛି କି ନାହିଁ? ବିଲକୁଲ ହେଉଛି, ବିଲକୁଲ ହେବା କଥା। କହିଲା ହଁ। ଆଚ୍ଛା, କାହାକୁ କେତେ ପରିମାଣରେ ହୁଏ? ଜଣେ ବ୍ୟକ୍ତି ଗୋଟେ ଘୋର ଅଜ୍ଞାନୀ ବ୍ୟକ୍ତି, ମୂର୍ଖ ବ୍ୟକ୍ତି, ତାଙ୍କୁ ଟିକେ କିଛି କହିଦିଅ, ସେ ରାଗିକି ପୁରା ହେଇଯିବ। ଆଉ ଟିକେ ଯିଏ ଗୀତା ପଢ଼ିଲାଣି, ଜାଣିଲାଣି, ତା କହିଲା ପରେ ବି ସେ କହିଲେ ଆରେ ସେଇଟା ପାଗଳଟା ଅଛି, କ'ଣ ତା ସାଙ୍ଗରେ କରିବା, ସେ ଆଭଏଡ଼ କରିକି ପଳାଏ। ଆଚ୍ଛା, କାହାକୁ କେଉଁ ପ୍ରକାର କେତେ ଫିଲ୍ ହୁଏ, ଇଏ ଗୋଟେ ବହୁତ ବଢ଼ିଆ ଧ୍ୟାନ ଦିଅନ୍ତୁ। ଯାହା ପାଖରେ ଯେତେ ଦେହାତ୍ମ ବୁଦ୍ଧି ଥିବ, ଶରୀର ହିଁ ଆତ୍ମବୁଦ୍ଧି ଥିବ, ସିଏ ସେତେ ସେ କଷ୍ଟଟାକୁ ଦୁଃଖଟାକୁ ଅନୁଭବ କରିବ। ଇଏ ବହୁତ ବଢ଼ିଆ କଥା, ଏଇଟାକୁ ଟିକେ ମନେ ରଖିବା କଥା। ଆମେ କ'ଣ ପାଇଁ ଆମେ ଦୁଃଖୀ ହେଉଛନ୍ତି? କାହିଁକିନା ଶରୀରକୁ ମୁଁ ମାନି ନେଇଛନ୍ତି, ମନୋବୁଦ୍ଧିକୁ ମୁଁ ମାନି ନେଇଛନ୍ତି। ଗୋଟେ ବଢ଼ିଆ ବହୁତ ବଡ଼ ବିଦ୍ୱାନ ସନ୍ଥ ହେଲେ ପରମ ପୂଜ୍ୟ ସ୍ୱାମୀ ଅଖଣ୍ଡାନନ୍ଦଜୀ ମହାରାଜ। ସେ ବୃନ୍ଦାବନର ବହୁତ ଅତି ବିଦ୍ୱାନ। ଯେତେ ଆପଣଙ୍କର ସବୁ ହିନ୍ଦୀର ବ୍ୟାଖ୍ୟା ଦେଖୁଛନ୍ତି ସବୁ ତାଙ୍କରି କୃପାରୁ ସବୁ ଆମକୁ ଗୀତା ପ୍ରେସ୍ର ଭାଗବତ ହେଲା ୟା ଗୀତାଜୀ ହେଲା, ଏସବୁ ତାଙ୍କରି କୃପା। ସେ ଅଖଣ୍ଡାନନ୍ଦ ମହାରାଜଙ୍କର ଗୁରୁ ଥିଲେ ଆମ ଓଡ଼ିଶାର ଜଣେ ସାଧୁ ଥିଲେ, ତାଙ୍କ ନାଁ ଓଡ଼ିଆ ବାବାଜୀ ନାଁରେ ବହୁତ ପ୍ରସିଦ୍ଧ ଥିଲେ। ତାଙ୍କ ନାଁ ହେଉଛି ପୂର୍ଣ୍ଣାନନ୍ଦ ତୀର୍ଥ ଥିଲା, କିନ୍ତୁ ସେ ଓଡ଼ିଶାର ହେବା କାରଣରୁ ସେଠି ଓଡ଼ିଆ ବାବା ନାଁରେ ବହୁତ ପ୍ରସିଦ୍ଧ। ତାଙ୍କୁ ସ୍ୱୟଂ ବ୍ରହ୍ମ ସାକ୍ଷାତ ପରମାତ୍ମା ହିଁ ତାଙ୍କୁ ମାନନ୍ତି, ଏମିତି ସ୍ଥିତି ଥିଲା ତାଙ୍କର। ସେ ଗୋଟେ ତାଙ୍କର ମୁଁ ଗୋଟେ ପ୍ରସଙ୍ଗ ପଢ଼ୁଥିଲି, ପାବନ ପ୍ରସଙ୍ଗ ବୋଲି ଗୋଟେ ପୁସ୍ତକ ଅଛି, ସବୁ ସାଧୁ ସନ୍ତଙ୍କର ଚରିତ୍ର ତା ଦେହରେ ଅଛି। କେତେବେଳେ ଉପଲବ୍ଧ ହେବ ତ ଆପଣ ପଢ଼ିବା କଥା, ଏମିତି ବହୁତ ସୁନ୍ଦର ଗ୍ରନ୍ଥ। ହଁ, ସେଥିରେ ଗୋଟେ କଥା କହିଥିଲେ ସେଇ ପରମ ପୂଜ୍ୟ ସ୍ୱାମୀ ଅଖଣ୍ଡାନନ୍ଦଜୀ ମହାରାଜୀ ଓଡ଼ିଆ ବାବାଜୀଙ୍କୁ ତାଙ୍କ ଗୁରୁ ରୂପରେ ମାନନ୍ତି। ତାଙ୍କୁ ଯାଇ ପଚାରିଥିଲେ, କହିଥିଲେ ଯେ ମୁଁ ସବୁ ବେଦ ବେଦାନ୍ତ ସବୁ ପଢ଼ିଛି, ଗୀତା ସବୁ ପଢ଼ିଛି, ସବୁ ମୁଁ ଜାଣିସାରିଛି। ମୁଁ ଥରେ ଟ୍ରେନ୍ରେ ସଫର କରୁଥିଲି, ମୋର ଟ୍ରେନ୍ କନଫର୍ମ ଟିକେଟ୍ କନଫର୍ମ ହେଇନଥିଲା। ସେ ଯାଇକି କେଉଁଠି ଅନ୍ୟ କାହା ପାଖରେ ବସି ଯାଉଥିଲେ, କରୁଥିଲେ, ଜଣେ ତାଙ୍କୁ ଲାତ ମାରୁଥିଲା। ଏମିତି ଗୋଟେ ଲମ୍ବା ବିଷୟ ଅଛି, ଖାଲି ସର୍ଟରେ ବୁଝନ୍ତୁ। ମୁଁ ଏତେ ସବୁ ପଢ଼ିଲା ପରେ ଜାଣିଲା ପରେ ଫେର ମୋତେ ଦୁଃଖ କାହିଁକି ହେଉଥିଲା? ସିଏ ଯେତେବେଳେ ମୋତେ ଲାତ ମାରୁଥିଲା, ତାଙ୍କ ଶରୀର ଟିକେ ବହୁତ ଭାରି ଥିଲା, ମୋଟା ଥିଲେ।
ମୋତେ ଦୁଃଖ କାହିଁକି ହେଉଥିଲା, କାହାକୁ ଦୁଃଖ ହେଉଛି, ଆଉ ଦୁଃଖ ହେଉଛି କାହିଁକି? ଯଦି ଆମେ ଶାସ୍ତ୍ର ପଢ଼ିଲେ, ଗୀତା ପଢ଼ିଲେ, ଫେର କାହିଁକି ଦୁଃଖ ହେଉଛି? ଗୋଟେ ବଢ଼ିଆ ଉତ୍ତର ଦେଇଥିଲେ। କହିଲେ ଦେଖ, ସେ ତାଙ୍କୁ ଉତ୍ତର କ'ଣ ଦେଲେ? କହିଲେ କୁଡ଼ାଦାନ, କୁଡ଼ାଦାନ ମାନେ ଡଷ୍ଟବିନ୍। ଯଦି ତୁ ଡଷ୍ଟବିନ୍ରେ ବସିବୁ ତୋ ଉପରେ ସବୁ କୁଡ଼ା ପକାଇବେ, ମାନେ କୁଡ଼ାଦାନରେ ବସିଲେ ତୋ ଉପରେ ସବୁ କୁଡ଼ା ପକାଇବେ। ବାସ୍ ଏତିକି କହିକି ଚୁପ୍ ହେଇଗଲେ। ଆଉ ଇଏ ଆଉ ବୁଝିପାରୁନାହାନ୍ତି, ପ୍ରଶ୍ନ କରିଥିଲେ ଯେ ମୋତେ ସେ ନାତ ମାରୁଛି, ମୁଁ ସବୁ ଗୀତା ବେଦାନ୍ତ ଶାସ୍ତ୍ର ସବୁ ଜାଣିଛି, ଫେର ମୋତେ ଦୁଃଖ କାହିଁକି ହେଉଛି? ତ ଉତ୍ତର କ'ଣ ଦେଲେ? କୁଡ଼ା ଦାନରେ ବସିଲେ ଆଉ କୁଡ଼ା ତ ପକାଇବେ, ଅଳିଆ ଦାନରେ ଯେଉଁ ଅଳିଆ ଯେଉଁ ଅଛି ଅଳିଆରେ ବସିଲେ ଅଳିଆ ପକାଇବେ ସେଇଠି ଯାଇକି। ବାସ୍ ଏତିକି କହିକି ଚୁପ୍ ହେଇଗଲେ। ଇଏ ବସି ଭାବିଲେ ୟାର ଉତ୍ତର କ'ଣ ହେବ? କାହିଁକିନା ସେମିତି ବଡ଼ ବଡ଼ ମହାପୁରୁଷ ଏମିତି ସ୍ୱୟଂ ସେ ତ କୌଣସି ସାଧାରଣ ଉତ୍ତର ଦେଇନଥିବେ। ତାର ଉତ୍ତର ହେଉଛି ସହଜ ଭାବରେ ବୁଝ, ତାର ଉତ୍ତର ହେଉଛି ଯେଉଁ ଜାଗାରେ ତୁମେ ବସିବ ସେଇ ପରିସ୍ଥିତିକୁ ଅନୁଭବ କରିବ। ଯଦି ତୁମେ ଡଷ୍ଟବିନ୍ରେ ବସିଲ, କୁଡ଼ାଦାନରେ ବସିଲ, ସମସ୍ତେ ତାରି ଉପରେ କୁଡ଼ା ପକାଇବେ। ଆମର ଯଦି ତୁମେ ଶରୀରକୁ ହିଁ ମୁଁ ମାନିକି ଶରୀରରେ ଆସିକି ବସିଗଲ, ଯଦି ସେ ଶରୀର ସାଙ୍ଗରେ କୌଣସି ବ୍ୟବହାର କରିବେ, ଆମକୁ ସେହିପରି ଭାବରେ ଆମକୁ କଷ୍ଟ ହେବ। ଯଦି ତୁମେ ସେ ଆତ୍ମସ୍ଥିତିରେ ରହିବ, ଆତ୍ମସ୍ଥିତିରେ କୌଣସି ପ୍ରକାର ବିଚଳିତ ନାହିଁ। ତାଙ୍କର ଅନ୍ତିମ ସମୟରେ ଗୋଟେ ଜଣେ ପାଗଳ ବ୍ୟକ୍ତି ଆସି, ଓଡ଼ିଆ ବାବାଜୀଙ୍କ କଥା କହୁଛି, ତାଙ୍କ ମୁଣ୍ଡରେ କୁରାଢ଼ି ମାରିଦେଲେ, ବିକ୍ଷିପ୍ତ ବ୍ୟକ୍ତି। ଏତେ ମହାପୁରୁଷ ସତ୍ସଙ୍ଗ କରୁଥିଲେ, କୌଣସି ପ୍ରକାର ସେ ସମୟରେ ସେ ଆତ୍ମସ୍ଥିତିରେ ଓମକାର ଉଚ୍ଚାରଣ କରିକି ସେ ସତ୍ସଙ୍ଗରେ ସମାଧିସ୍ଥ ହେଇଯାଉଥିଲେ। ଆଉ ସେଇ ସମୟରେ ପଛରେ କୁରାଢ଼ି ମାରିଛନ୍ତି, ସେ ହାତ ମାରିକି ଦେଖିଛନ୍ତି ତା ମୁଣ୍ଡରୁ ରକ୍ତ ବାହାରୁଛି, ଦେଖୁଛନ୍ତି ଦେଖୁଛନ୍ତି, ଟିକେ ହସିଦେଲେ ଆଉ ସେଇଠି ଟଳି ପଡ଼ିଲେ। ମୋର କହିବାର କଥା, ଯେତେବେଳେ ଯେଉଁ ସ୍ଥିତିରେ ଆମେ ଅଛନ୍ତି ସେଇ ସ୍ଥିତିରେ ରହିଲେ ସେହିପରି ଆମକୁ ଅନୁଭବ ହେବ। ଇଏ ଯେଉଁ ହର୍ଷ ଶୋକ, ଯଦି ଆମେ ଆତ୍ମିକ ସ୍ଥିତିରେ ଆମେ ରହୁଛନ୍ତି, ବହୁତ ଆମକୁ ହର୍ଷ ଶୋକ ଇଏ ବିଚଳିତ କରିପାରିବ ନାହିଁ। ସେଇ କଥା ନ ପ୍ରହୃଷ୍ୟେତ ପ୍ରିୟମ ପ୍ରାପ୍ୟ। ଆପଣ ଦ୍ୱିତୀୟ ଅଧ୍ୟାୟର ଯେଉଁ ସ୍ଥିତପ୍ରଜ୍ଞ ଲକ୍ଷଣ କହିଛନ୍ତି ସବୁ ଦେଖିବେ, ତା ଦେହରେ ସେ ଖୁବ୍ ଆସିବ। ତେଣୁ ଏଠି ସହଜ ଭାବରେ ବୁଝନ୍ତୁ, କୌଣସି ପ୍ରକାର ଯଦି ଆମେ ଆତ୍ମିକ ସ୍ଥିତିରେ ରହୁଛନ୍ତି ବିଚଳିତ ହେବା ନାହିଁ। ହଁ, ଯଦି ଆମେ ବ୍ୟବହାରିକତାରେ ରହୁଛନ୍ତି, ବହୁତ ଏ କଥାଟାକୁ ବିଶେଷ ରୂପରେ ଧ୍ୟାନ ଦିଅ, କାହିଁକିନା ତୁମେ କହିଦେବ ଗୁରୁଜୀ କହିଛନ୍ତି କୌଣସି ବିଚଳିତ ନାହିଁ, ତୁମକୁ ମାରିକି ଜଣେ ଗାଲକୁ ମାରିକି ପଳେଇବ, ସେମିତି ସେ କଥା ନୁହଁ। କାହିଁକିନା ମୁଁ ବିଚଳିତ ହେବିନି ତ ମୁଁ 10ଟା ଗାଳି ଦେଇକି ପଳେଇବ ନା, ଧ୍ୟାନ ଦେବ ସେ କଥାଟାକୁ ଯେ ଏଠି ବିଚଳିତ କେଉଁଠି ହୁଅନ୍ତି? ବିଚଳିତ ଆମେ ଭିତରେ ହୁଅନ୍ତି। ଆଚ୍ଛା, କର୍ମ କ୍ରିୟା ସବୁ କେଉଁଠି ହୁଏ? ସବୁ ବାହାର ହୁଏ। ଆମେ ଜଣେ ଏକୁ ଭଗବାନ ଶଙ୍କରାଚାର୍ଯ୍ୟ ବି କହିଛନ୍ତି, ତାଙ୍କ ପଛରେ ଯେତେବେଳେ କୁକୁର ଦୌଡ଼େଇ ଦେଇଛନ୍ତି, ସେଇଠୁ ସେ ଦୌଡ଼ୁଛନ୍ତି, ତାଙ୍କୁ କହିଲେ ବା ତମେ ପା କହୁଛ ଇଏ ଜଗତ ସବୁ ସପନା, ଆଉ ଇଏ ଜଗତ ସପନା ତ ଫେର ଏ କୁକୁର ପାଇଁ କାହିଁକି ଭୟ କରୁଛ, କାହିଁକି ଡରୁଛ, କାହିଁକି ଦୌଡ଼ୁଛ, କାହିଁକି ତୁମ ନିଜକୁ ନିଜେ ବଞ୍ଚଉଛ? ତମ ପା ଶରୀର ନୁହଁ, ତମ ପା ଆତ୍ମା। ଏମିତି ବଢ଼ିଆ ପ୍ରସଙ୍ଗ ସବୁ ଅଛି। ଏଠି ସେ କହିଥିଲେ, କହିଲେ ଯଦି ତମେ ସପନା ଦେଖୁଛ, ସପନାରେ ତମ ପାଖକୁ ଗୋଟେ କୁକୁର ଆସିଲା, ତୁମେ ସପନାରେ ବଞ୍ଚୁଛ କି ନାହିଁ? ବଞ୍ଚିବା ପାଇଁ ମାନେ ମୋତେ ନ କାମୁଡ଼ୁ ଚେଷ୍ଟା କରୁଛ? କହିଲା ହଁ। କହିଲେ ସେହିପରି ମୁଁ ସପନା ଭାବିକି ହିଁ ମୁଁ ସେହିପରି ବ୍ୟବହାର କରିବି। ବହୁତ ବଡ଼ କଥା, ଏଟାକୁ ଧ୍ୟାନ ଦେବେ। ସପନା ଭାବିକି ବି ଆମେ ବ୍ୟବହାର କରିବା। ଯେମିତି ଆମେ କୌଣସି ଆମର ସମାଜରେ ଅଛନ୍ତି, ବ୍ୟବହାରିକତା ହେଉଛି, ସିଏ ଯେମିତି ବ୍ୟବହାର କଲା ଆମେ ସେଇଭଳି ରିଆକ୍ସନ୍ କଲେ, କିନ୍ତୁ ଭିତରେ କାହିଁକି ଆମେ ବିଚଳିତ ହେଉଛନ୍ତି? ବାସ୍ ଏଇ ହେଉଛି ମୋର ପଏଣ୍ଟ। ତା ଭିତରେ ବିଚଳିତ ହେଉଛ, ତା ମାନେ ସମତା ପାଇପାରୁନା। ଏଠି ସେଇ କଥାଟି ଏଠି ପଏଣ୍ଟ କରିଛନ୍ତି, ଯଦି ତୁମେ ସେଇ ଅନୁଭୂତି ଆସିଲା, ଏଥିରେ ତୁମେ ସମ ରହିବ, ୟା ସମତା ରହିଲେ ଅନୁଭୂତି ହେବ। ଭିତରେ ବିଚଳିତ, କୌଣସି ଆମ ଜୀବନରେ ଘଟଣା ଘଟୁଛି, ତାକୁ ପ୍ରତିକାର କରିବା, ହେଲା ହେଲା, ନହେଲା ନାହିଁ, ଚେଷ୍ଟା କରିବା, ଆମ ଅହଙ୍କାର ଅଭିମାନ ରଖିବା ନାହିଁ, ଚେଷ୍ଟା କରିବା, ବହୁତ କିଛି ନୁହଁ। ତେଣୁ ବହୁତ ହର୍ଷ ଶୋକ ବହୁତ ତୁମର ସତ୍ସଙ୍ଗରେ ଯୋଡ଼ିଯିବେ। ଆଜି ଆମର 300 ହେଇଛନ୍ତି, କାଲି ଆମର 500 ବି ହେଇଯିବେ।
ବହୁତ ଭଲ କଥା। ଭଗବାନଙ୍କ ହେଇପାରେ ଗୋଟେ ଦିନ ଏମିତି ହେଇପାରେ ସେ ବିରୋଧ ବି କରିପାରନ୍ତି, ସେଥିରେ ଆମକୁ ବିଚଳିତ ନୁହଁ। ବାସ୍ ମୋର ଏତିକି ଗୋଟିଏ କଥା କହିବାର, କୌଣସି ପ୍ରକାର ଆମେ ବିଚଳିତ ହେବା ନାହିଁ। ବାସ୍ ସେଇ କଥା କହୁଛନ୍ତି ନା, ଏଇଟାକୁ ପୁରା ଦିମାଗରେ ବସେଇ ନିଅନ୍ତୁ। ନ ପ୍ରହୃଷ୍ୟେତ ପ୍ରିୟಂ ପ୍ରାପ୍ୟ ନ ଦ୍ୱିଜେତ ପ୍ରାପ୍ୟ ଚ ଅପ୍ରିୟମ। କୌଣସି ଗୋଟେ ଇଷ୍ଟ ବସ୍ତୁ ମିଳିଲେ ବି କାହାକୁ ଆମେ ଅଧିକା ଦୁଃଖୀ ହେବା ନାହିଁ, ୟା ଅଧିକା ଉଦ୍ବେଗକୁ ପ୍ରାପ୍ତ ହେବା ନାହିଁ, ସୁଖୀ ହେବା ନାହିଁ। ଗୋଟେ ସମସ୍ଥିତିକୁ ପ୍ରାପ୍ତ କର। ଆସିବ, ଜୀବନରେ ଆସିବ, ପରିସ୍ଥିତି ଆସିବ, ସେ ପରିସ୍ଥିତିକୁ ଆମେ ସାମ୍ନା କରିବା, ଦେଖିବା କ'ଣ ତାର ସଲ୍ୟୁସନ୍ ହେଇପାରିବ, କ'ଣ ତା କରାଯିବ। ସେଇ ସମୟରେ ଆମେ ବିଚଳିତ ହେବା? କହିଲେ ନା ନା, ସେଇ ସମୟରେ ଆମର ବିଚଳିତ ନୁହଁ। ଯାହା ଭିତରେ ଯେତେ ଦେହାତ୍ମ ବୁଦ୍ଧି ରହିଥାଏ ସେ ସେତେ ସେ ବିଚଳିତ ହେଇଥାଏ। ତେଣୁ ଏଠି ଆମର ଉପାଧି ରହିତ ଆମର ଆତ୍ମାର ସାକ୍ଷାତକାର କରିଲା ବାଲା ଯେଉଁ ପୁରୁଷମାନେ ଯେଉଁ ଅଛନ୍ତି, ତାହେଲେ ସେମାନେ କୌଣସି ପ୍ରକାର ବିଚଳିତ ହୁଅନ୍ତି ନାହିଁ। ସମସ୍ତ ପ୍ରାଣୀଙ୍କ ଭିତରେ ଏକ ଆତ୍ମା ଦେଖିବା, ସମଦର୍ଶିନ ଏକ ଆତ୍ମା। ଯେତେ ବି ପ୍ରାଣୀ ଅଛନ୍ତି ସେ ମୋର ଏକ ଆତ୍ମା ହିଁ ସମସ୍ତ ପ୍ରାଣୀଙ୍କ ଭିତରେ ଅଛି। ଏ ପ୍ରକାର ବୁଦ୍ଧି ସେ ନିର୍ଦ୍ଦୋଷ ସମବୁଦ୍ଧି, ସେଇ ବୁଦ୍ଧି ନିର୍ଦ୍ଦୋଷ ବୁଦ୍ଧି, ଏହିପରି ବୁଦ୍ଧି ସଂଶୟ ରହିତ ବୁଦ୍ଧି। ବହୁତ ଧ୍ୟାନ ଦିଅନ୍ତୁ ଯେ ସବୁ ପ୍ରାଣୀଙ୍କ ଭିତରେ ଏକ ଆତ୍ମତତ୍ତ୍ୱ ଅଛି, ଯାହାକୁ ଆତ୍ମା କୁହ ଚାହେ ପରମାତ୍ମା କୁହ, ଏକ ଆତ୍ମତତ୍ତ୍ୱ, ଏକ ପରମାତ୍ମା। ଅନେକ ଗହଣା ହେଇପାରେ, ଗହଣା ଅନେକ ଅଛି, ଅନେକ ଗହଣା ଭିତରୁ ଏକ ତା ଭିତରେ ସୁନା ତତ୍ତ୍ୱ ଅଛି, ଏମିତି ଅନୁଭବ କର। ସେଇ ପ୍ରକାର ବ୍ୟକ୍ତି ଫେର ତା ଦ୍ୱାରା କ'ଣ ଆଉ କର୍ମ ହେବ? ସେ ପୁରା ନିଜ ମସ୍ତିରେ ଥାଏ, ସମସ୍ତ କର୍ମକୁ ସେ ସନ୍ନ୍ୟାସ କରିଦିଏ, ସେଇ ସ୍ଥିତିରେ ଥାଏ। ଆଚ୍ଛା, ଯିଏ ଟିକେ ଟିକେ କଥାରେ ପ୍ରିୟରେ ଅପ୍ରିୟରେ ଯିଏ ହର୍ଷିତ ହେଇଯାଉଛି, ଉଦ୍ବେଗକୁ ପ୍ରାପ୍ତ ହେଇଯାଉଛି, ତାର ବୁଦ୍ଧି ଫେରେ ସ୍ଥିର ହେଇନଥାଏ। ଟିକେ ଟିକେ କଥାରେ ଯଦି ଉଦ୍ବେଗକୁ ପ୍ରାପ୍ତ କରୁଛି ନାଇଁ। ଆଚ୍ଛା, ସ୍ଥିର ବୁଦ୍ଧିବାଲା କାହାକୁ କହିବା? ଯାହାର ବୁଦ୍ଧି ମାନେ ଅସ୍ଥିର ନୁହଁ। ଆମମାନଙ୍କର ଯେଉଁ ବୁଦ୍ଧି ସ୍ଥିର କି ଅସ୍ଥିର ନିଜେ ବିଚାର କର। ଆପଣ କହିବେ ବୁଦ୍ଧି ବହୁତ ଅସ୍ଥିର, ମନ ବହୁତ ଅସ୍ଥିର। କାହିଁକି ବୁଦ୍ଧି ମନ ଅସ୍ଥିର କ'ଣ ପାଇଁ ହେଉଛି? ଏଇଥିପାଇଁ ହେଉଛି ଆମର ଇନ୍ଦ୍ରିୟ ଆଦି ଦ୍ୱାରା ଯେଉଁ ଆମର ଜ୍ଞାନ କେବେ ସ୍ଥିର ରହିବ ନାହିଁ। ଇନ୍ଦ୍ରିୟରୁ ଯେଉଁ ଜ୍ଞାନ ଆପଣ ଗ୍ରହଣ କରୁଛନ୍ତି, ବହୁତ ସାବଧାନ। ଯେତେ ଆମେ ସବୁ ପୁସ୍ତକ ପଢ଼ୁଛନ୍ତି, ଯାହା କରୁଛନ୍ତି, ଏସବୁ ଇନ୍ଦ୍ରିୟ ଜନିତ ଜ୍ଞାନ। କିନ୍ତୁ ୟା ଭିତରେ ଆଉ ଗୋଟେ ଜ୍ଞାନ ଅଛି। ସେ ଯେଉଁ ଇନ୍ଦ୍ରିୟ ଜନିତ ଜ୍ଞାନରେ ରହିଲେ ସ୍ଥିର ରୁହେନି, ପୂର୍ଣ୍ଣ ରୂପରେ ସନ୍ଦେହ ରହିତ ହେବ ନାହିଁ। ଯଦି ସେଇ ଯେଉଁ ଅନୁଭବାତ୍ମକ ଜ୍ଞାନ ଯେତେବେଳେ ଜୀବନରେ ଆସିବ, ସେଇଠୁ ଆମକୁ ସ୍ଥିର ଆସିବ। ଆପଣଙ୍କୁ ଜଣେ ଗୋଟେ ପ୍ରଶ୍ନ କଲେ, ସ୍ଥିର ବୁଦ୍ଧିରେ ଯଦି ଆପଣ କୌଣସି ଉତ୍ତର ଦେଲେ ସେଥିରେ ଆପଣଙ୍କ ଭିତରେ ଦୃଢ଼ତା ଆସିଥାଏ। କୌଣସି ମୁଁ ଗୋଟେ ପ୍ରଶ୍ନ କଲି, ଆପଣ ହଡ଼ବଡ଼ ହେବେନି। ଗୋଟେ ସ୍ଥିର ବୁଦ୍ଧିରେ ଯଦି ଆପଣ କୌଣସି ପରୀକ୍ଷା ଦେଉଛନ୍ତି, ସ୍ଥିର ବୁଦ୍ଧିରେ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆମର ସେ କଲ୍ୟାଣ ହେବ। ସ୍ଥିର ବୁଦ୍ଧି ତେବେ ଆସିପାରିବ ଗୀତା ଚିନ୍ତନ ଦ୍ୱାରା, ବିଚାର ଦ୍ୱାରା, ସମତା ଦ୍ୱାରା। ସ୍ଥିର ବୁଦ୍ଧି ଏସବୁ ଖୁବ୍ ମଝିରେ ମଝିରେ ବିଚାର ହେବ। ଏତିକି ବୁଝି ନିଅନ୍ତୁ। ସ୍ଥିର ବୁଦ୍ଧି। ଅସମ୍ମୂଢ଼। ଅସମ୍ମୂଢ଼ କ'ଣ? ଇଏ ହେଉଛି ଅସମ ମାନେ ଗୋଟେ ହେଉଛି ସମ୍ମୋହ ବର୍ଜିତ, ଏମିତି ୟା ପରିଭାଷା କରିଛନ୍ତି। ଅସମ୍ମୂଢ଼ ଅର୍ଥ ହେଉଛି ସମ୍ମୋହ ବର୍ଜିତ ଚ ସ୍ୟାଦ୍ ୟଥୋକ୍ତ। କ'ଣ? ବ୍ରହ୍ମବିଦ୍ ବ୍ରହ୍ମଣେ ସ୍ଥିତ ଅକର୍ମକୃତ ସର୍ବକର୍ମ ସନ୍ନ୍ୟାସୀ ଇତି ଅର୍ଥ। ଦେଖନ୍ତୁ ଅସମ୍ମୂଢ଼ କ'ଣ କହିଛନ୍ତି, ମାନେ ସମ୍ମୋହ ବର୍ଜିତ। ଆମେ ସବୁ ସମ୍ମୋହିତ ହେଇଯାଆନ୍ତି ଟିକେ ଟିକେ କଥାରେ ୟା କୌଣସି ଘଟଣାରେ ପରିସ୍ଥିତିରେ ସବୁ ଆମେ ସମ୍ମୋହିତ ହେଇଯାଆନ୍ତି। କହିଲେ ନା ନା, କୌଣସି ପ୍ରକାର ସମ୍ମୋହନ ନାହିଁ କୌଣସି। ହଁ, ଆଚ୍ଛା, କ'ଣ ସମ୍ମୋହିତ କେମିତି ହୁଅନ୍ତି? ଏକ ଆମ ଏକକୁ ଆମେ ସତ୍ୟ ମାନିଲେ ସେ ତ ହେଉଛି ଜ୍ଞାନ। ଏକ ସତ୍ୟ କ'ଣ, ଅସମ୍ମୂଢ଼ କ'ଣ? ଜ୍ଞାନୀ ଯେଉଁ ସେଇ ଏକ ସତ୍ୟ ମାନିଲା। ଦେଖନ୍ତୁ, ସମ୍ମୂଢ଼ କ'ଣ? ଗୋଟେ ହେଉଛି ମୂଢ଼। ମୂଢ଼ ଅର୍ଥ ଆପଣ ଜାଣିଛନ୍ତି, ମୂଢ଼ ଅର୍ଥ ହେଉଛି ଅଜ୍ଞାନୀ। ଆଚ୍ଛା, ସମ୍ମୂଢ଼, ମୂଢ଼ ସ ଉପସର୍ଗ ଲଗେଇକି ଘୋର ଅଜ୍ଞାନୀ। ଯେମିତି ସ୍ୱାଗତ, ସେଠି ସୁସ୍ୱାଗତ ମାନେ ବିଶେଷ ରୂପରେ ସ୍ୱାଗତ। ସେଭଳିଆ ମୂଢ଼ ସମୂଢ଼ ମାନେ ମହାମୂର୍ଖ, ମହାଜ୍ଞାନୀ। ଆଚ୍ଛା, ସେଠି ଯେତେବେଳେ ଅ ଉପସର୍ଗ ଆହୁରି ଲଗେଇଦେବ, ତାର ବିପରୀତ ହେଇଯିବ। ମୂଢ଼, ମୂଢ଼ର ବିପରୀତ କ'ଣ ହେଇଯିବ? ଜ୍ଞାନୀ। ଆଚ୍ଛା, ମହାମୂର୍ଖର ବିପରୀତ ହେଇଯିବ ମହାଜ୍ଞାନୀ। ସେଇଭଳି ସମ୍ମୂଢ଼ର ଅ ଉପସର୍ଗ ଲଗେଇକି ଅସମ୍ମୂଢ଼, ସେଠି ମହାଜ୍ଞାନୀ। ଏମିତି ସେଇ ଯେଉଁ ମହାଜ୍ଞାନୀ, ତାର କୌଣସି ଉତ୍ପତ୍ତି ୟା ବିନାଶଶୀଳ ସଂସାର ଠାରୁ ସିଏ ତାକୁ ଜିତି ଯାଇଥାଏ। ଅସମ୍ମୂଢ଼ ସେ ଏକୁ ଅନୁଭବ କରିଥାଏ ଯେ ଏକ ପରମ ବ୍ରହ୍ମ ପରମାତ୍ମା ସତ୍ୟ। ଚାଲ, ଇଏ ଏତିକି ତ ବୁଝିପାରିଲେ। ତାପରେ ଲାଷ୍ଟ ଚରଣଟା ଦେଖନ୍ତୁ, ଏଇଟା ଟିକେ ବୁଝିକି ବାଣୀକୁ ବିରାମ ଦେବା। ବହୁତ ଗୋଟେ ସୁନ୍ଦର ଚିନ୍ତନ ଅଛି। ଲାଷ୍ଟ ଚିନ୍ତନଟା କ'ଣ ଅଛି? ବ୍ରହ୍ମବିତ୍ ବ୍ରହ୍ମଣି ସ୍ଥିତଃ। ଇଏ ବହୁତ ବଢ଼ିଆ ଜିନିଷ। ଇଏ ଉପନିଷଦ ଆଦିରେ ଖୁବ୍ ଆସିବ। ବୃହଦାରଣ୍ୟକ ଉପନିଷଦ ଅଛି, ମୁଣ୍ଡକ ଉପନିଷଦରେ ଅଛି ଯେ ମୁଣ୍ଡକ ଉପନିଷଦରେ କ'ଣ ଆସିବ? ବ୍ରହ୍ମବେଦ ବ୍ରହ୍ମୈବ ଭବତି। ଯଦି ତମେ ସେ ବ୍ରହ୍ମକୁ ଜାଣିଲ, ତାହେଲେ ତମେ ବ୍ରହ୍ମ ହେଇଯିବ। ବ୍ରହ୍ମବେଦ ବ୍ରହ୍ମୈବ ଭବତି। ଇଏ ତୃତୀୟ ମୁଣ୍ଡକର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ମନ୍ତ୍ରର ଏମିତି ଆସିବ। ପୁରା ମାନେ ବହୁତ ବାର ଏମିତି ଆସିବ। ଗୀତାର ଶ୍ଲୋକ ଆପଣଙ୍କୁ ଉପନିଷଦରେ ମିଳିବ, ୟା ଏମିତି କହିପାରିବେ, ଉପନିଷଦର ମନ୍ତ୍ର ଗୀତାରେ ପାଇପାରିବେ। ଆଚ୍ଛା, ବ୍ରହ୍ମବେଦ ବ୍ରହ୍ମୈବ ଭବତି, ଇଏ ଗୋଟେ ବଢ଼ିଆ। ଯଦି ବ୍ରହ୍ମକୁ ତୁମେ ଜାଣିଗଲ, ବ୍ରହ୍ମବେଦ, ବେଦ ଅର୍ଥ ଜାଣିବା, ଯଦି ତୁମେ ବ୍ରହ୍ମକୁ ଜାଣିଗଲ ତାହେଲେ ତୁମେ ବ୍ରହ୍ମ ହେଇଯିବ, ବ୍ରହ୍ମୈବ ଭବତି। ଆଚ୍ଛା, ଯାହାକୁ ଜାଣିଗଲେ ସେଇଆ ହେଇଯିବା, ଇଏଟା ତ ଠିକ୍ ଭାବରେ ନାହିଁ। ଯଦି ମୁଁ ଜାଣିଗଲି, ମୁଁ କୁକୁରକୁ ଜାଣିଗଲି ଗୋଟେ, ଇଏ କୁକୁର ଏମିତିକା, କ'ଣ ମୁଁ କୁକୁର ହେଇଯିବି? ଯଦି ମୁଁ ଜାଣିଗଲି ଯେ ଇଏ ହେଉଛି ଏଇ ପଶୁ, କ'ଣ ମୁଁ ପଶୁ ହେଇଯିବି? ଏଠି ତ କହିଲେ ବ୍ରହ୍ମକୁ ଜାଣିଗଲା ଯେ ବ୍ରହ୍ମ ହେଇଗଲା। ସେହିପରି ମୁଁ ଗୋଟେ ପଶୁକୁ ଜାଣିଗଲି, କ'ଣ ପଶୁ ହେଇଯିବି? ନା, ଏକୁ ବହୁତ ଚିନ୍ତନ ଆବଶ୍ୟକ ହେଇଥାଏ। ବାସ୍, ସହଜ ଭାବରେ ଗୋଟିଏ ଲାଇନ୍ରେ ଅଳ୍ପ ଶବ୍ଦରେ ବୁଝିବା। ଦେଖନ୍ତୁ, ଯେଉଁ ମୋ ସ୍ୱରୂପ ଅଛି, ମୋ ସ୍ୱରୂପକୁ ମୁଁ ଭୁଲି ଯାଇଥିଲି। ମୁଁ ଗୋଟେ ନୂଆ ଜିନିଷ ବନୁନାହିଁ। ଅର୍ଜୁନ କ'ଣ କହିଛନ୍ତି? ମୋର ଯେଉଁ ମୋହ ନଷ୍ଟ ହେଇଗଲା, ମୋ ସ୍ମୃତିକୁ ଫେରି ପାଇଲି। ଅର୍ଜୁନ ନୂଆ କିଛି ବନି ନାହିଁ। ଏମିତି ନୁହଁ ଯେ ସେ ନୂଆ କିଛି ବନିଗଲା। ଯେମିତି ସେ ଯେଉଁ ବାଘ ଛୁଆ ଛେଳି ପଲରେ ରହି ସିଏ ନିଜକୁ ନିଜେ ଯେଉଁ ଛେଳି ମାନି ନେଇଥିଲା, ଯେତେବେଳେ ତାକୁ ବାଘ ବୋଲି ମାନିଲା ତ ବାଘ ହେଇଗଲା। ଏଇ ତ ବାଘ ମାନିଲା ତ ବାଘ, ତା ମାନେ ପୂର୍ବରୁ ସେ ବାଘ ଥିଲା, ସେ ମାନି ବସିଥିଲା ଛେଳି ବୋଲି। ସେମିତି ଦଶମା ଅସ୍ତି, ସିଏ ଭାବିଲା ମୋ ଆଉ ଗୋଟେ, ଆମେ ଗୁରୁକୁଳରୁ ଆସିଥିଲେ, ଗୋଟେ ପିଲା ହଜିଯାଇଛି। ଯେତେବେଳେ ସେ ଜାଣିଲା, କହିଲା ହଁ ଦଶମା ଆମେ ପାଇଗଲେ। ପାଇନାହାନ୍ତି ସେଠି କିଛି, ବନି ନାହାନ୍ତି ସେଠି କିଛି। ସେଠି ମୁଖ୍ୟ ରୂପରେ ସେଠି ଆମର ଯେଉଁ ମାନେ ଏଠି ଯେଉଁ ବ୍ରହ୍ମ ବେଦ ବ୍ରହ୍ମୈବ ଭବତି ଅର୍ଥ ହେଲା, ଯିଏ ସେ ବ୍ରହ୍ମକୁ ଜାଣିଲା, ଯିଏ ସେ ବ୍ରହ୍ମକୁ ଅନୁଭବ କଲା, ସେଇ ହିଁ ବ୍ରହ୍ମ ହେଇଯାଏ। ମାନେ ସ୍ୱୟଂ ପୂର୍ବରୁ ସେ ବ୍ରହ୍ମ ହିଁ ଥିଲା। ଏମିତି ଭାବନି ସେ କିଛି ଅନ୍ୟ ଥିଲା। ହଁ, ସେ ଅଜ୍ଞାନତା କାରଣରୁ, ଅବିବେକତା କାରଣରୁ ସେ ନିଜକୁ ନିଜେ କିଛି ଅଲଗା ମାନିଥିଲା। ଆଉ ଯେତେବେଳେ ଇଏ ପରି ଜ୍ଞାନ ହେଲା, ସ୍ଥିର ବୁଦ୍ଧି ଆସିଗଲା, ଅସମ୍ମୂଢ଼ ହେଇଗଲା, ସେଇ ବ୍ରହ୍ମକୁ ଜାଣିଲା, ସେ ବ୍ରହ୍ମବିଦ ବ୍ରହ୍ମୈବ ଭବତି ହେଇଗଲା। ଏବେ ଆପଣ ଏତିକି ବୁଝିପାରୁଥିବେ। ତେଣୁ ଏଇ ଯେଉଁ ଚିନ୍ତନ ଦ୍ୱାରା, ଏଇ ଯେଉଁ ବିଚାର ଦ୍ୱାରା ଆମେ କ'ଣ ବୁଝିଲେ? କ'ଣ ଯେ ଏ ଯେଉଁ ଶରୀର ଆମର ଇଏ ଅଛି, ଶରୀର ମୁଁ ନୁହଁ, ଅଭିନ୍ନତା ଅନୁଭବ ହୁଏ। ବ୍ରହ୍ମବିଦ ବ୍ରହ୍ମୈବ ଅର୍ଥ, ବ୍ରହ୍ମକୁ ଜାଣିବା ଅର୍ଥ କ'ଣ ହେଲା ଯେ କ'ଣ ବ୍ରହ୍ମ ଅଲଗା, ପରମାତ୍ମା ଅଲଗା, ମୁଁ ଅଲଗା, ଯେଉଁ ଭିନ୍ନତା ପ୍ରତୀତ ହେଉଥିଲା, ଏଠି ସେଇ କଥା କହୁଛନ୍ତି, ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଯେଉଁ ନିଜକୁ ନିଜେ ସେ ଭିନ୍ନତା ଅନୁଭବ କରୁଥିଲା, ସେ ଭିନ୍ନତା ହିଁ ନଷ୍ଟ ହେଇଯାଇଛି, ଭିନ୍ନତା ହିଁ ଚାଲିଯାଇଛି, ସେ ଅଭିନ୍ନତାକୁ ଅନୁଭବ କରିଛି, ସେ ବ୍ରହ୍ମରେ ସ୍ଥିତ ହେଇଗଲା। ଆମେମାନେ ସବୁ କେଉଁଠି ସ୍ଥିତ ଅଛନ୍ତି ଆପଣ ବିଚାର କରିକି ଦେଖନ୍ତୁ, କେଉଁ ଜାଗାରେ ତୁମେ ସ୍ଥିତ ଅଛ? ଭଗବାନ କ'ଣ ପାଇଁ କହିବାକୁ ପଡ଼ୁଛି ଇଏ ବ୍ରହ୍ମରେ ସ୍ଥିତ ହେଇଗଲେ? ଏଇଥିପାଇଁ ଆମେମାନେ ସବୁ ସ୍ଥିତ ଅଛନ୍ତି ଆମ ଏଇ ଶରୀରରେ, ମୁଁ ହିଁ ଶରୀର। ଆମେମାନେ ସ୍ଥିତ ଅଛନ୍ତି ଏହି ଇନ୍ଦ୍ରିୟରେ, ମୁଁ ଏମିତି ବଢ଼ିଆ। ଆମେମାନେ ସବୁ ଗୁଣରେ ସ୍ଥିତ ଅଛନ୍ତି, ମୁଁ ବହୁତ, ମୋ ପାଖରେ ବଢ଼ିଆ ଗୁଣ ଅଛି, ବଢ଼ିଆ ରୂପ ଅଛି, ବଢ଼ିଆ। ଇଏ ଯେଉଁ ରୂପ, ଗୁଣ, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିରେ ସବୁ ଆମେ ସବୁ ସ୍ଥିତ ଅଛନ୍ତି। ସେଥିପାଇଁ ଭଗବାନଙ୍କୁ ନିଜ ସ୍ଥିତିକୁ ଏଠି ଅନୁଭବ କରାଉଛନ୍ତି, କାହିଁକିନା ଆମେ ଆମ ସ୍ଥିତିକୁ ଅନୁଭବ କରିନାହାନ୍ତି, ସେଥିପାଇଁ ଭଗବାନ ଅନୁଭବ କରିଛନ୍ତି। ଭାଇ, ତୁ ଯେଉଁ ସ୍ଥିତି, ତୁ ନିଜକୁ ନିଜେ ଯେଉଁ ଛେଳି ମାନି ବସିଛୁ, ୟା ତୁ ନିଜକୁ ନିଜେ ଯେଉଁ ଶରୀରବାଲା ମାନି ବସିଛୁ, ଯେଉଁ ମନ ଇନ୍ଦ୍ରିୟବାଲା ମାନି ବସିଛୁ, ତୁ ସେ ନୁହଁ, ତୁ ସେଥିରେ ସ୍ଥିତ ହ ନା। ୟେକୁ ତୁ ଏମିତି ସ୍ଥିର ବୁଦ୍ଧି ହେଇଯା, ଆଉ ତୁ ସେଇଥିରେ ସ୍ଥିତ ହେଇଯା। ଇଏ ହେଉଛି ବଢ଼ିଆ କଥା। ତାହେଲେ କ'ଣ ହେଲା? ବ୍ରହ୍ମବିଦ ବ୍ରହ୍ମୈବ ଭବତି। ଆଚ୍ଛା, ତେଣୁ ଆମେ ଯେଉଁ ଶରୀର ଆଦିରେ ଯେଉଁ ସ୍ଥିତ ଅଛନ୍ତି, ସେଠୁ ଆମେ ଶରୀରରେ ସ୍ଥିତ ରହିଲେ ଫେର ଅନୁଭବ ହୁଏନି। ଯିଏ ଗୀତାକୁ ଅନୁଭବ କଲା, ଜୀବନରେ ଆଣିଲା, ସେହିପରି ମହାପୁରୁଷ ବ୍ରହ୍ମରେ ହିଁ ସ୍ଥିତ ହେଇଥାନ୍ତି। ବ୍ରହ୍ମ ସର୍ବତ୍ର ଏକ, ସେ ଏକ, ସେ ଅନ୍ୟ କିଛି ନୁହଁ। ଆଉ ଏକ ବ୍ରହ୍ମ ଯାହାକୁ କହୁଛ, ସେ ଏକ ବ୍ରହ୍ମ ହେଉଛି ମୁଁ, ମୋ ଛଡ଼ା ଆଉ ଅନ୍ୟ ସେଠି କେହି ନୁହନ୍ତି। ଏମିତି ବି ବିଚାର ଆମେ କରିପାରିବା। ହଁ, ସମୟ ଅଛି, ଆଉ ଗୋଟେ ଶ୍ଲୋକ ଟିକେ ପାଠ କରିନେବା। ଆଉ ତ ହଁ, ଆଉ ଗୋଟେ ଶ୍ଲୋକ ଟିକେ ଧ୍ୟାନ ନିଅନ୍ତୁ। ଓମ୍ ବ୍ରହ୍ମବିଦ 20 ନମ୍ବର ହେଇଗଲା, 21 ନମ୍ବର ଟିକେ ଧ୍ୟାନ। ଓମ୍ ବାହ୍ୟ ସ୍ପର୍ଶେ ସଶକ୍ତାତ୍ମା ବିନ୍ଦତ୍ୟାତ୍ମନି ୟତ୍ ସୁଖಂ ସ ବ୍ରହ୍ମଯୋଗଯୁକ୍ତାତ୍ମା ସୁଖମକ୍ଷୟମଶ୍ନୁତେ। ଏଠି ଗୋଟେ ବଢ଼ିଆ ବଢ଼ିଆ କଥା କହିଛନ୍ତି। ପ୍ରଥମେ ତ ଶ୍ଲୋକର ଅର୍ଥ ଦେଖିନେବା, ତାପରେ ଟିକେ ଡିପଲି ବିଚାର କରିବା। ଏଠି ବିଚାରରେ କ'ଣ ରଖିଛନ୍ତି? ବାହ୍ୟ ସ୍ପର୍ଶେଷୁ, ବାହ୍ୟ ସ୍ପର୍ଶ, ବାହ୍ୟ ସ୍ପର୍ଶ ମାନେ ଯେଉଁ ବାହାର, ଯେଉଁ ପ୍ରକୃତିଜନ୍ୟ ବସ୍ତୁ ସାଙ୍ଗରେ ଯେତେବେଳେ ଆମର ସମ୍ବନ୍ଧ ହେବ, ବାହ୍ୟ ବାହାର ଜିନିଷ, ବାହାର ଜିନିଷ ମାନେ ପ୍ରକୃତି, ପ୍ରକୃତିରେ ଯେତେ ବି ସବୁ ଜିନିଷ ଅଛି ତା ସାଙ୍ଗରେ ବାହ୍ୟ ସ୍ପର୍ଶ, ତା ସାଙ୍ଗରେ କ'ଣ ହେବ? ଅଶକ୍ତ ଆତ୍ମା। ଅଶକ୍ତ ଆତ୍ମା ଅର୍ଥ ହେଉଛି ଯେ ସେ ବାହ୍ୟ ବିଷୟ ପ୍ରତି କୌଣସି ପ୍ରକାର ତୁମେ ଆସକ୍ତ ହୁଅ ନାହିଁ। ସ୍ପଷ୍ଟ ଶବ୍ଦରେ ବାହ୍ୟ ସ୍ପର୍ଶ ସ୍ପର୍ଶେଷୁ, ବାହ୍ୟ ସ୍ପର୍ଶେଷୁ ଅଶକ୍ତ ଆତ୍ମା। ଆଚ୍ଛା, ବିନ୍ଦତ୍ୟାତ୍ମନି ୟତ୍ ସୁଖମ, ଯଦି ବାହାର ବିଷୟ ପ୍ରତି ଆମେ ଆସକ୍ତ ନ ହେଉଛନ୍ତି, ଅନାସକ୍ତ ଭାବ ରହୁଛି, ତାହେଲେ କ'ଣ ବିନ୍ଦନ୍ତି, ସେଟା ଆମକୁ ପ୍ରାପ୍ତ ହେଇଥାଏ। କ'ଣ ପ୍ରାପ୍ତ ହେବ? ସେଠୁ ଆମକୁ ପ୍ରାପ୍ତ ହେବ ବିନ୍ଦତି ଆତ୍ମନି ୟତ୍ ସୁଖମ, ଆମ ଭିତରେ, ଆମ ଅନ୍ତଃକରଣରେ ଗୋଟେ ବଢ଼ିଆ ସୁଖ ଆମକୁ ଅନୁଭବ ହେବ, ବଢ଼ିଆ ସୁଖ। ଆଚ୍ଛା, ତାହେଲେ ଉପର ଲାଇନ୍ କ୍ଲିୟର ହେଇଗଲା। ବାହ୍ୟ ସ୍ପର୍ଶ, ବାହାର ବିଷୟରୁ ଆମେ ଅନାସକ୍ତ ହେଲେ ଆମ ଭିତରୁ ଅନ୍ତଃକରଣରୁ ଗୋଟେ ସୁନ୍ଦର ସୁଖ ଆମକୁ ପ୍ରାପ୍ତ ହେଇଥାଏ। ସିଏ କ'ଣ ହେଇଥାଏ? ସେ ସ ବ୍ରହ୍ମ ଯୋଗ ଯୁକ୍ତ ଆତ୍ମା, ସେ ବ୍ରହ୍ମରେ ଅଭିନ୍ନ ଭାବରେ ସ୍ଥିତ ଯେଉଁ ମହାପୁରୁଷମାନେ କ'ଣ ହେଇଥାନ୍ତି? ସୁଖମ ଅକ୍ଷୟମ ଅଶ୍ନୁତେ, ସେଇ ପରମ ସୁଖକୁ ସିଏ ଅନୁଭବ କରିଥାନ୍ତି। ତାହେଲେ ଚାରୋଟି ଚରଣରେ ଚାରୋଟି କଥା। ପ୍ରଥମ ଚରଣରେ ଦେଖନ୍ତୁ, ବାହାର ବିଷୟ ପ୍ରତି କୌଣସି ପ୍ରକାର ଆମର ଆସକ୍ତ ହେବା ନାହିଁ, ଅନାସକ୍ତ ଭାବ ରଖିବା, ପ୍ରଥମ ଚରଣ। ଦ୍ୱିତୀୟ ଚରଣରେ କହିଲେ ଯଦି ଏମିତି କରିବ କ'ଣ ହେବ? କହିଲେ ବିନ୍ଦନ୍ତି ଆତ୍ମନି ୟତ୍ ସୁଖମ, ଆମ ଅନ୍ତଃକରଣରେ ଆମର ସେଇ ଗୋଟେ ସୁଖକୁ ଅନୁଭବ, ସାତ୍ୱିକ ସୁଖକୁ ଅନୁଭବ ହେଇଥାଏ।
ହେଇଗଲା। ତୃତୀୟ ଚରଣରେ କହିଲେ ସ ବ୍ରହ୍ମ ଯୋଗ ଯୁକ୍ତ ଆତ୍ମା, ସେଇ ବ୍ୟକ୍ତି ସେ ବ୍ରହ୍ମ ଯୋଗରେ ଯୁକ୍ତ ହେଇଯାଏ। କାହିଁକିନା ଭିତରେ ପ୍ରସନ୍ନତା ଆସିଲା ନା, ମନଃ ପ୍ରସାଦ ସୌମ୍ୟତ, ମନ ଭିତରେ ଯେତେବେଳେ ପ୍ରସନ୍ନତା ଆସିବ ସେ ସ୍ୱତଃ ହିଁ ଧୀରେ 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 ସେ ବ୍ରହ୍ମରେ ସ୍ଥିତ ହେଇଯିବ। ସ ବ୍ରହ୍ମ ଯୋଗ ଯୁକ୍ତ ଆତ୍ମା। ଆଚ୍ଛା, ସେଥିରେ ବ୍ରହ୍ମରେ ଯୋଗରେ ଯୁକ୍ତ ହେଲେ କ'ଣ ହେବ? କହିଲେ ସୁଖମ ଅକ୍ଷୟମ ଅଶ୍ନୁତେ, ସେ ପରମ ସୁଖକୁ ସିଏ ପ୍ରାପ୍ତ କରିବ। ଇଏ ହେଲା ଆମର ମୁଖ୍ୟ। ଏବେ ଟିକେ ବିଚାର କରନ୍ତୁ ଯେ କ'ଣ ହେଲା ଯେ ବ୍ରହ୍ମରେ ସ୍ଥିତ ହେଇଥିବା ଯେଉଁ ପୁରୁଷ ସିଏ କେମିତିକା, ବା ସେଇ କଥାଟାକୁ ଏଠି କହିବା ପାଇଁ ଯାଉଛନ୍ତି। କ'ଣ ଯାହାର ଇନ୍ଦ୍ରିୟ ଦ୍ୱାରା ଯେଉଁ ସ୍ପର୍ଶ, ସ୍ପର୍ଶ ଅର୍ଥ କ'ଣ? ଇନ୍ଦ୍ରିୟ ଆମକୁ ଗୋଟେ ସ୍ପର୍ଶ ହେଲେ ଗୋଟେ ଜ୍ଞାନ ଉତ୍ପନ୍ନ ହେବ। ଜ୍ଞାନ ଯେତେବେଳେ ବିଷୟ ଗୋଟେ ଇନ୍ଦ୍ରିୟ ସାଙ୍ଗରେ ସଂଯୋଗ ହେବ, ଗୋଟେ ଜ୍ଞାନ ହେବ। ସ୍ପର୍ଶ ଅର୍ଥ ହେଉଛି ତ ଇନ୍ଦ୍ରିୟ ସାଙ୍ଗରେ ବିଷୟ ଯେତେବେଳେ ମିଶିଲା ଗୋଟେ ଜ୍ଞାନ ଉତ୍ପନ୍ନ ହେଲା। ସେଇ ଯେଉଁ ଜ୍ଞାନ ଉତ୍ପନ୍ନ ହେଇଥାଏ ସେଇ ଯେଉଁ ତାକୁ ସେଇଠି ସ୍ପର୍ଶ ଶବ୍ଦରେ କହିଲେ। ବହୁତ ବଢ଼ିଆ। ସ୍ପର୍ଶ କାହାକୁ କହନ୍ତି? ଇନ୍ଦ୍ରିୟ ସାଙ୍ଗରେ ଯେତେବେଳେ ବାହାର ବିଷୟ ଆସେ, ଯୋଡ଼ିଯାଏ, ତାକୁ ସେଠି ସ୍ପର୍ଶ ଶବ୍ଦରେ କହିଲେ। ବାହ୍ୟ ସ୍ପର୍ଶେଷୁ, ବାହ୍ୟ ଅର୍ଥ ବୋଲେ ବାହ୍ୟ ଚ ସ୍ପର୍ଶାଃ ଚ ତେ ବାହ୍ୟ ସ୍ପର୍ଶା ସ୍ପୃଶ୍ୟନ୍ତେ ଇତି ସ୍ପର୍ଶାଃ, ଶବ୍ଦ ଆଦୟୋ ବିଷୟାଃ ତେଷୁ ବାହ୍ୟ ସ୍ପର୍ଶେଷୁ। ଯେଉଁ ଶବ୍ଦ ଆଦି ବିଷୟ ଅଛି ଇନ୍ଦ୍ରିୟ ସାଙ୍ଗରେ ଯେତେବେଳେ ଯୋଡ଼େ ତାକୁ ସ୍ପର୍ଶ ଶବ୍ଦରେ କହନ୍ତି। ଯେତେବେଳେ ଅର୍ଥ ଶବ୍ଦରେ କହିବେ, ସ୍ପର୍ଶ ଶବ୍ଦରେ କହିବେ, ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ଅର୍ଥ, ଇନ୍ଦ୍ରିୟ ଅର୍ଥ ମାନେ ବିଷୟ। ସେ ଯେଉଁ ବିଷୟଟି ଯେତେବେଳେ ଇନ୍ଦ୍ରିୟ ସାଙ୍ଗରେ ସଂଯୋଗ ହେବ ସେଇଠୁ ଜ୍ଞାନ ହେବ। ଦେଖନ୍ତୁ, ଗୋଟେ ରସଗୋଲା ରଖାଯାଇଛି, ରସଗୋଲା ମୋ ମୁହଁ ଅଛି, ସିଏ ରସଗୋଲାଟା ବାସି କି ପୁରୁଣା ଖଟା ହେଇଗଲାଣି କି ତାଜା ଅଛି କେମିତି ଜାଣିବ? କହିଲେ ଯେତେବେଳେ ସ୍ପର୍ଶ ହେବ, ରସଗୋଲାଟି ଆସି ଯେତେବେଳେ ଏଇ ଇନ୍ଦ୍ରିୟରେ ସ୍ପର୍ଶ ହେବ, ସେଇଠୁ ଆପଣ ଜାଣିପାରିବେ ଖଟା କି ମିଠା କି ବାସି କି ତାଜା। ସ୍ପର୍ଶ ଅର୍ଥ ଏଠି ଜ୍ଞାନ ହୋଇଥାଏ, ଜ୍ଞାନ କରାଇଥାଏ। ଶବ୍ଦାଦି ବିଷୟମାନଙ୍କୁ ଏଠି ସ୍ପର୍ଶ ଶବ୍ଦରେ କହିଲେ, ସେସବୁ ଏଠି ଆସିଥାଏ। ଆଚ୍ଛା, ସିଏ ସବୁ କ'ଣ ଥାଏ? କହିଲା ସିଏ ସବୁ ବାହ୍ୟ, ଇଏ ଭିତର ନୁହଁ। ଯେତେ ସବୁ ଅଛି ଇନ୍ଦ୍ରିୟ ଆଦି ସବୁ ଅଛି, ଇଏ ସବୁ ବାହ୍ୟ, ଇଏ ସବୁ ବାହାର। ବାହାର ସ୍ପର୍ଶ ଯାହାର ଅନ୍ତଃକରଣରେ ସିଏ ଆସକ୍ତ ହୁଏ ନାହିଁ। ବାହାର ଯେତେ ବିଷୟ ଆସୁଛି ଆସୁ, ସେଥିରେ ମୋର କୌଣସି ପ୍ରକାର ମୁଁ ଆସକ୍ତ ନାହିଁ। ବାସ୍ ଏହିପରି ବିଷୟ ପ୍ରତି ସେ ବହୁତ ପ୍ରୀତି ନଥାଏ ତାର। ଆରେ ଠିକ୍ ଅଛି, ବିଷୟ ଆସିଲା, ସେସବୁ ଯିବ, ଏକୁ ସବୁ ଖୁବ୍ ୟା ଉପରେ ସବୁ ବିଚାର ହେବ। କୌଣସି ପ୍ରକାର ସେ ତାର ସେ ବିଷୟ ପ୍ରତି ତାର କୌଣସି ପ୍ରୀତି ନଥାଏ। ବାସ୍ ଏତିକି ଆପଣ ଜାଣନ୍ତୁ। ସେଇ ଯେଉଁ ପୁରୁଷ ସେ ସୁଖକୁ ପ୍ରାପ୍ତ ହେଇଥାଏ। ଯଦି ଆପଣ ବାହାର ବିଷୟ ପ୍ରତି ଅଧିକ ପ୍ରୀତି ନ ରଖୁଛନ୍ତି, ଭିତରେ ସେ ଗୋଟେ ସାତ୍ୱିକ ସୁଖକୁ ସେ ଅନୁଭବ କରିଥାଏ। ଯଦି ଆମେ ବିଷୟ ପ୍ରତି ଆମେ ଆସକ୍ତ ହେଉଛନ୍ତି, ସାତ୍ୱିକ ସୁଖ ନୁହଁ। ଆମର ଯେଉଁ ଆମେ ସବୁ ଜାଣିଛନ୍ତି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ସବୁ ବିଷୟ ଅଛି, ସେଥିରେ ସୁଖ ଅଛି କି ନାହିଁ ମୁଁ ଆପଣଙ୍କୁ ପଚାରିବି। ହଁ, ତା ଦେହରେ ଅଛି କି ନାହିଁ ସୁଖ? କହିଲା ଅଛି, ତେବେ ତ ସୁଖ ମିଳୁଛି। ଗୋଟେ ଆମେ ସ୍ପର୍ଶ କରୁଛନ୍ତି, ଗୋଟେ ସୁନ୍ଦର ରୂପ ଦେଖୁଛନ୍ତି, କ'ଣ ସୁଖ ନାହିଁ? କହିଲା ଅଛି। ସେ ସୁଖକୁ ଏମିତି ଜାଣ, ସେ ସଂଯୋଗଜନ୍ୟ ସୁଖ ତାକୁ କହନ୍ତି। ଆମେ ଅଧିକତର ଏହି ସୁଖକୁ ଆମେ ସୁଖ ମାନିକି ସେଥିରେ ଆସକ୍ତ ହେଇଯାଆନ୍ତି। ନା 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 ନା, ବାହ୍ୟରୁ ଯେତେ ପ୍ରକାର ଇନ୍ଦ୍ରିୟରୁ ବିଷୟ ପ୍ରତି ଯେତେ ଆମକୁ ସୁଖ ସବୁ ମିଳୁଛି, ବଢ଼ିଆ କଥା, ମିଳିବ, ମିଳେ, ସେସବୁ ସଂଯୋଗଜନ୍ୟ ସୁଖ ଥାନ୍ତି। ବାହାର ସୁଖ ସେ ଯେଉଁ ବିଷୟଜନିତ ସୁଖ, ବିଷୟ ସୁଖ, ଏହି ବାହାର ଯେଉଁ ବିଷୟ ସୁଖରେ ଯିଏ ଅନାସକ୍ତ ହୁଏ, ୟା ତାକୁ ଅନାସକ୍ତକୁ ଏମିତି କହିଦିଅ, ଯିଏ ଆସକ୍ତି ରହିତ ହେଇଗଲାଣି, ସେ ପ୍ରକାର ସାଧକ ତାକୁ କ'ଣ ହୁଏ, ତା ଭିତରୁ ସେ ସୁଖକୁ ସେ ଅନୁଭବ କରେ। ବହୁତ ବଢ଼ିଆ କଥା। ଯେପର୍ଯ୍ୟନ୍ତ ତୁମେ ବାହାର ବିଷୟ ପ୍ରତି ତୁମ ସୁଖ ଭାବ ଅଛି, ତାହେଲେ ଫେରେ ସେଇ ଭିତର ସୁଖକୁ ଅନୁଭବ କରିପାରିବନି।
ତେଣୁ ଉତ୍ପତ୍ତି ଆଉ ବିନାଶଶୀଳ ବସ୍ତୁ, ସେଇଠୁ ସବୁ ସୁଖ ଆମର କେଉଁଠୁ ଆସିଥାଏ? ଏଇସବୁ ବାହାର ଯାହା ବି ଉତ୍ପତ୍ତି ହେଉଛି, ବିନାଶ ହେଉଛି, ଏସବୁ ବାହ୍ୟ ସ୍ପର୍ଶତାକୁ କହନ୍ତି। ସେ ସୁଖ ପ୍ରତି ଆମେ ଆସକ୍ତି ରଖିଲେ ଫେରେ ସ୍ୱରୂପରେ କେମିତି ଆମେ ଅନୁଭବ କରିବା? ନା ନା, ଆମେ ଜାଣିପାରୁନାହାନ୍ତି। ବାହାର ସୁଖ ଇଏ ବାସ୍ତବିକ ନୁହଁ, ଏସବୁ କ୍ଷଣିକ, ଏସବୁ ଲାଷ୍ଟ ପରିଣାମରେ କ'ଣ ଆମକୁ ଦେବ? ସେସବୁ ଦୁଃଖ ହିଁ ଦେବ। ଦୁଃଖ ମିଳିଥାଏ, ପରିଣାମରେ ଦୁଃଖ ମିଳିବ ଆମକୁ। ବର୍ତ୍ତମାନରେ ଆମକୁ ସୁଖ ମିଳୁଛି। ତତ୍ ସୁଖ ରାଜସମ। କେଉଁ ରାଜସମ ସୁଖ? ଯେଉଁ ସୁଖ ପରିଣାମେ ବିଷମେବ। ପ୍ରଥମ ପ୍ରଥମ ତ ବଢ଼ିଆ ଲାଗିଲା, ବିଷୟ ସୁଖ ସବୁ ପ୍ରଥମ ପ୍ରଥମ ବହୁତ ବଢ଼ିଆ ଲାଗିବ, ତା ପରିଣାମ ବିଚାର କରିକି ଦେଖ ସେସବୁ। ଇଏ ମାନେ 18 ଅଧ୍ୟାୟରେ ଖୁବ୍ ଏସବୁ ଚିନ୍ତନ ସବୁ କରାଯାଇଛି। ଆଚ୍ଛା, ତେଣୁ ସେଥିପାଇଁ ଆମେ କ'ଣ କରାଯିବ? ଏ ଖୁବ୍ ଚିନ୍ତନ ମନନ କରିକି ଅନୁଭବ କରିକି ବାହାର ବିଷୟର ସୁଖର ଲାଳସାକୁ ଯିଏ ହଟେଇ ଦେଲା, ହଟିଗଲା, ଫେର କ'ଣ ହେବ? ବିନ୍ଦନ୍ତି ଆତ୍ମନି ୟତ୍ ସୁଖମ। ବିନ୍ଦନ୍ତି, ବିନ୍ଦନ୍ତି ଅର୍ଥ କ'ଣ କହିଲେ ଏଠି ସୁନ୍ଦର ସୁନ୍ଦର ସବୁ ପରିଭାଷା ଦେଇଛନ୍ତି। ବିନ୍ଦନ୍ତି ଅର୍ଥ ହେଉଛି ଲଭତେ ଆତ୍ମନି ୟତ୍ ସୁଖମ ତଦ୍ ବିନ୍ଦନ୍ତି ଇତି ଏତତ୍। ଏହି ଯେଉଁ ଆତ୍ମାର ସୁଖକୁ ସିଏ ଅନୁଭବ କରିଥାଏ। ଆମ ଭିତରେ ଯେତେବେଳେ ବାହ୍ୟ ସୁଖକୁ ତୁମେ ଅନାସକ୍ତ ହେଇଗଲ, ତାକୁ ହଟେଇ ଦେଲ, ଫେର ଭିତରେ ଆମ ଅନ୍ତଃକରଣରେ ଗୋଟେ ସୁନ୍ଦର ସେଇ ସୁଖକୁ ଆମ ଭିତରେ ଅନୁଭବ ହେଇଥାଏ ଅନ୍ତଃକରଣରେ। ବିନ୍ଦନ୍ତି ନିଜ ଭିତରେ। ଆଚ୍ଛା, ସେଇ ଯେଉଁ ବ୍ରହ୍ମ ଯୋଗଯୁକ୍ତ ଆତ୍ମା, ତା ତଳ ଲାଇନଟା ସ ବ୍ରହ୍ମ ଯୋଗଯୁକ୍ତ ଆତ୍ମା, ସେ ବ୍ରହ୍ମରେ ଯେଉଁ ସମାଧିକୁ ଆମେ ବ୍ରହ୍ମରେ ଯାଇକି ଯେଉଁ ସ୍ଥିତ ହେଇଗଲେ, ସମାଧିସ୍ଥ ହେଇଗଲେ, ତାକୁ ବ୍ରହ୍ମ ଯୋଗ କହନ୍ତି। ବ୍ରହ୍ମରେ ଯେଉଁ ସମାଧିସ୍ଥ ହେବା ତା ନାଁ ହେଲା ବ୍ରହ୍ମଯୋଗ। ବ୍ରହ୍ମଯୋଗ ଯାହା ଅନ୍ତଃକରଣରେ ଯୁକ୍ତ ଅଛି, ଭଲ ଭାବରେ ତା ଭିତରେ ସେ ସମାହିତ ହେଇଯାଏ। ଶରୀର ଇନ୍ଦ୍ରିୟ ଆଦି ସବୁ ଅଲଗା ଅଲଗା ସେ ଅନୁଭବ କରିବ। ଏମିତି ବ୍ରହ୍ମରେ ଯେତେବେଳେ ଯୁକ୍ତ ହେବ, କେତେବେଳେ ଯୁକ୍ତ ହେଇପାରିବ? ତୁମ ଶରୀର ଇନ୍ଦ୍ରିୟକୁ ଯେତେବେଳେ ଅଲଗା ତୁମେ ଅନୁଭବ କରିବ, ସେତେବେଳେ ସେ ଯେତେବେଳେ ନିଜ ସ୍ୱରୂପରେ ଯେତେବେଳେ ଅଭିନ୍ନତା ଅନୁଭବ କରିବ, ସେତେବେଳେ ବ୍ରହ୍ମଯୋଗ ଯୁକ୍ତ ଆତ୍ମା ହେଇପାରିବା। ଏମିତି। ଆଚ୍ଛା, ଠିକ୍ ଅଛି, ଆମର ଆଜି ସମୟ ହେଇଗଲା। ବ୍ରହ୍ମଯୋଗ ଯୁକ୍ତ ଆତ୍ମା, ଏହି ବ୍ରହ୍ମଯୋଗ ଯୁକ୍ତ ଆତ୍ମା ହେଲେ ଭୋଗରୁ ଯେଉଁ ଆମକୁ ସୁଖ ମିଳେ ସେ ହେଉଛି ରାଜସୀ ସୁଖ। କିନ୍ତୁ ବ୍ରହ୍ମଯୋଗରେ ଯେଉଁ ଯୁକ୍ତ ଆତ୍ମା ହେଇଗଲେ ସେଥିରେ ସେ ସୁଖ ହେଉଛି ଅକ୍ଷୟ ସୁଖ। ହଁ, ଆଉ ଦେଖନ୍ତୁ ତିନି ପ୍ରକାର ସୁଖ କୁହାଯାଇଛି ନା ଯେଉଁ 18 ଅଧ୍ୟାୟରେ। ତୁମେ ଯଦି ଭୋଗ ପଦାର୍ଥରୁ ସୁଖ ମିଳୁଛି, ପ୍ରଥମେ ବାହ୍ୟ ସ୍ପର୍ଶେଷୁ, ସେଥିରୁ ଯେଉଁ ସୁଖ ମିଳେ ସେ ରାଜସୀ ସୁଖ। ଆଚ୍ଛା, ନିଦ୍ରା ଆଳସ୍ୟ ପ୍ରମାଦରୁ ଯେଉଁ ସୁଖ ମିଳେ ତାମସୀ ସୁଖ। ଯେଉଁ ଗୀତା ପାଠ ଭଜନ କୀର୍ତ୍ତନ ସନ୍ଧ୍ୟା ବନ୍ଦନ ଉପାସନାରେ ଯେଉଁ ସୁଖ ମିଳେ ସେ ସାତ୍ୱିକ ସୁଖ। ଆଉ ଏଇଭଳି ସୁଖକୁ ଯେ ସାତ୍ୱିକ ସୁଖକୁ ଅନୁଭବ କରି କରି ସେ ଯୋଗଯୁକ୍ତ ହେଇଯିବ, ତାକୁ ଫେରେ ଅକ୍ଷୟ ସୁଖକୁ ସିଏ ଅନୁଭବ କରିବ। ଅକ୍ଷୟ ସୁଖ କହିଲେ ଅନ୍ୟ ଜାଗାରେ ସେସବୁ ମାନେ କୌଣସି ପ୍ରକାର ତା କ୍ଷୟ ନାହିଁ। ଆତ୍ୟନ୍ତିକ ସୁଖ ଏମିତି ଅନ୍ୟ ଜାଗାରେ କୁହାଯାଇଛି। ଆତ୍ୟନ୍ତିକ ସୁଖ କେଉଁଠି କୁହାଯାଇଥିବ ଏକାନ୍ତିକ ସୁଖ, ଏମିତି ସବୁ। ସେଇ ହେଉଛି ଅକ୍ଷୟ ସୁଖ। ସେ ସାଧୁମାନେ ଏକୁ ସବୁ ଅନୁଭବ କରିଥାନ୍ତି, ସେଇ ସୁଖ ଅନୁଭବ କରିଥାନ୍ତି। ଆଚ୍ଛା, ସୁଖ ଅନୁଭବ କଲେ କ'ଣ ହେବ? ଧୀରେ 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 ସେ ଆମେ ସେ ପରମ ସୁଖକୁ ପ୍ରାପ୍ତ କରିଥାନ୍ତି। ବହୁତ ବଢ଼ିଆ କଥା, ଟିକେ ଧ୍ୟାନ ଦିଅନ୍ତୁ। ଆମେ ସବୁବେଳେ ପାଇଁ ଦୁଇଜର ଚାନ୍ଦ ବନିବା। ଦୁଇଜ ଚାନ୍ଦ ମାନେ ଦ୍ୱିତୀୟା ଚାନ୍ଦ। ଦ୍ୱିତୀୟାର ଯେଉଁ ଚାନ୍ଦ ଥିବ ଧୀରେ ଧୀରେ ସେ ବଢ଼ିବ, ଦ୍ୱିତୀୟା ଚାନ୍ଦ। ଆଉ ଯଦି ପୂର୍ଣ୍ଣିମା ହେଇଯିବ ଏକା ସାଙ୍ଗରେ କହିବ ମୋ ସବୁ ଅନୁଭବ ହେଇଗଲା, ଫେର ଧୀରେ ଧୀରେ କ୍ଷୟ ହେବ। ଏଠି ଯେଉଁ ଆମର ସାତ୍ୱିକ ସୁଖ ସାଧନା ଭଜନ ଦ୍ୱାରା ଯେଉଁ ସୁଖ ମିଳେ ଧୀରେ ଧୀରେ ବଢ଼ି ସେ ବ୍ରହ୍ମ ଯୋଗ ଯୁକ୍ତାତ୍ମା ହେଇଯାଏ। ହଉ, ଆଜି ଆମର ସମୟ ଏଠି ହେଇଗଲା, ବାଣୀକୁ ଏଠି ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।